ବିଦେଶରେ ଚାକିରି ଆଳରେ ଠକେଇ। ଇସ୍ରାଏଲରେ ଚାକିରି କରାଇ ଦେବାକୁ କହି ଠକେଇ ଅଭିଯୋଗରେ ମୁମ୍ବାଇର ୩ ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୁଲିସ। ଇଣ୍ଟରଭ୍ୟୁ ଚାଲିଥିବା ବେଳେ ହୋଟେଲରେ ଚଢ଼ାଉ କରି ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କ ନିକଟରୁ ନକଲି ଦସ୍ତାବିଜ ସହ ଷ୍ଟାମ୍ପ ଜବତ ହୋଇଛି।
ଇସ୍ରାଏଲରେ ଚାକିରି, ମାସକୁ ଦରମା 2 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଚାଲିଥିଲା ଇଣ୍ଟରଭ୍ୟୁ। ନା ପଞ୍ଜୀକରଣ ପାଇଁ ଜଣକ ପିଛା ନେଇଥିଲେ 5000। ଏଭଳି ଏକ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବିଦେଶରେ ଚାକିରି ଆଳରେ ଠକେଇ କରୁଥିବା 3 ଦଲାଲ ଗିରଫ। ଗିରଫ 3 ଅଭିଯୁକ୍ତଙ୍କ ଘର ମୁମ୍ବାଇରେ। ଇସ୍ରାଏଲରେ ଚାକିରି ପାଇଁ ସୋସିଆଲ ମିଡିଆରେ ଏମାନେ ଦେଇଥିଲେ ବିଜ୍ଞାପନ। ସେଥିପାଇଁ ଭୁବନେଶ୍ୱରରେ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ତେବେ ଭାରତ ସରକାରଙ୍କ ଜଣେ ଅଧିକାରୀ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ପୋଲିସ 3 ଅଭିଯୁକ୍ତ ବାବୁଲାଲ ହାରି ଗୌଡ଼, ମହେଶ ରାମଚନ୍ଦ୍ର ଲାଖଣ୍ଡେ, କିରଣ ଶଶିକାନ୍ତ ଘୁମରେଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଅନେକ ନକଲି ଦସ୍ତାବିଜ ସହିତ ଷ୍ଟାମ୍ପ ଜବତ ହୋଇଛି।
ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये माने जो ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନୋ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
ବିଜ୍ଞାପନ ଦେଖି ରାଜ୍ୟର ଶତାଧିକ ଯୁବକ ଯୁବତୀ ଇଣ୍ଟରଭ୍ୟୁ ଦେବାକୁ ହୋଟେଲରେ ପହଞ୍ଚିଥିଲେ। ଇଣ୍ଟରଭ୍ୟୁ ପରେ ଯେଉଁମାନେ ଇସ୍ରାଏଲ ଯିବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତେ, ସେମାନେ ପ୍ରଥମ କିସ୍ତିରେ 70,000 ଲେଖାଏଁ ଦେଇଥାନ୍ତେ। ଟଙ୍କା ନେବା ପରେ ନିଯୁକ୍ତି ପତ୍ର ଦିଆଯିବ ବୋଲି ଦଲାଲମାନେ କହିଥିଲେ। ତେବେ ପୋଲିସର ଆକ୍ସନ ପାଇଁ ଅନେକ ଆଶୟୀ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏଠି ଠକେଇର ଚେର କେଉଁ ଯାଏଁ ଲମ୍ବିଛି, କିଙ୍ଗପିନ୍ କିଏ, କାହା ସହଯୋଗରେ ଏମାନେ ଇଣ୍ଟରଭ୍ୟୁ କରୁଥିଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ସେମାନେ जो ଡିଜାଇନ ଥିଲା କି जो भी ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ, ତାଠୁ 5000 ଟଙ୍କା ଆଡଭାନ୍ସ ନେଇଥାନ୍ତେ 5000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯୋଉଟାକି ପ୍ରିଭେଣ୍ଟ ହେଇଗଲା।
ଇସ୍ରାଏଲରେ ଚାକିରି କରିବାକୁ କହି ଲୋକଙ୍କଠାରୁ ପ୍ରାୟ ଜଣକା 70,000 ଟଙ୍କା ନେଉଥିବା 3 ଜଣ ଯୁବକଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଏବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। କେତେ ଲୋକଙ୍କଠାରୁ ସେମାନେ ପଇସା ନେଇଥିଲେ ଏବଂ କେତେ ଲୋକଙ୍କୁ ଠକେଇ କରିଥିଲେ, ତାପରେ ଏମାନଙ୍କୁ ରିମାଣ୍ଡରେ ଆଣିଲା ପରେ ସ୍ପଷ୍ଟ ହେବ। ଏବଂ ଇସ୍ରାଏଲରେ ୟାଙ୍କର କିଏ କିଙ୍ଗପିନ୍ ବସିଛି କିମ୍ବା ବାହାର ରାଜ୍ୟରେ କେହି କିଙ୍ଗପିନ୍ ଅଛନ୍ତି, ତା ବିଷୟରେ ମଧ୍ୟ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।